78ତମ ସ୍ବାଧୀନତା ଦିବସ ପାଳନ ପେଟା। କୋରାପୁଟ ଜିଲ୍ଲା ଲମତାପୁଟ ବ୍ଲକରେ 78ତମ ସ୍ବାଧୀନତା ଦିବସ ବଡ଼ ଉତ୍ସାହର ସହିତ ପାଳିତ ହୋଇଯାଇଛି। ସାରା ଅଞ୍ଚଳ ଆଜି ତିରଙ୍ଗାରେ ଉପସ୍ଥିତ ରହିଥିବା ସ୍ଥାନୀୟ ସରପଞ୍ଚ ଘେନୁ କିର୍ସାନୀ ଓ ସମିତି ସଭ୍ୟ ବଳଭଦ୍ର ପୁକିଆ, ବିଜେପିର ସଭାପତି ସନୁ ଦିଆରି, ବିଜେଡି ଭଗତ କେମୁଡୁ ଓ କଂଗ୍ରେସ କର୍ମୀ ଆଶା, ଅଙ୍ଗନବାଡ଼ି, ଏମ୍ବିକେ, ଲୋକ ବିକାଶ ମଞ୍ଚର କର୍ମୀ ଜନସାଥୀ ସନ୍ତୋଷ କୁମାର ପ୍ରଧାନୀ, ଶିକ୍ଷକ, ପ୍ରତ୍ୟେକ ୱାର୍ଡ ମେମ୍ବର, ଜନସାଧାରଣ ଉପସ୍ଥିତିରେ ପାଳନ କରାଗଲା। ରଙ୍ଗରେ ରଙ୍ଗେଇ ଉଠିଥିବା ବେଳେ ଭାରତ ମାତା କି ଜୟ ଧ୍ୱନିରେ ସାରା ଅଞ୍ଚଳ କମ୍ପି ଉଠିଥିଲା। ପେଟା ପଞ୍ଚାୟତରେ ଅନେକ ଶିକ୍ଷାନୁଷ୍ଠାନର ଛାତ୍ରଛାତ୍ରୀମାନେ ହାଇସ୍କୁଲଠାରୁ ପରିକ୍ରମା କରିଥିଲେ। ଏଥିସହ ସ୍ୱାଧୀନତା ସଂଗ୍ରାମୀଙ୍କ ବେଶରେ ମଧ୍ୟ ଛାତ୍ରଛାତ୍ରୀମାନେ ଦୃଶ୍ୟମାନ ହୋଇଥିଲେ। ଗ୍ରାମ ପଞ୍ଚାୟତ ପର୍ଯ୍ୟନ୍ତ ବଡ଼ ଉତ୍ସାହର ସହ ପ୍ୟାରେଡରେ ପତାକା ଉତ୍ତୋଳନରେ ଯୋଗ ଦେଇଥିଲେ। ଏଥିସହ ପଞ୍ଚାୟତରେ ଥିବା ସମସ୍ତ ସରକାରୀ ଓ ବେସରକାରୀ ପ୍ରତ୍ୟେକ ସ୍କୁଲଠାରେ ମଧ୍ୟ ପତାକା ଉତ୍ତୋଳନ ହୋଇଥିବା ଦେଖିବାକୁ ମିଳିଥିଲା। ଲମତାପୁଟରୁ ସୁଭାଷ ମାଳିଙ୍କ ରିପୋର୍ଟ, ଫାଷ୍ଟ ନ୍ୟୁଜ୍ ଓଡ଼ିଶା।